କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା। ପିଇବା ପାଣି ମିଳୁନି କି କେୟାର ସେଣ୍ଟରରେ ସଫେଇ ବି ହେଉନି। ହେଲେ ଅଭିଯୋଗ କଲେ ଦୁର୍ବ୍ୟବହାର କରାଯାଉଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଗୋଳନ୍ଥରା ପାଲୁର ହିଲସ୍ ନିକଟ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର କୋଭିଡ କେୟାର ସେଣ୍ଟରରୁ। କରୋନାରେ ସଂକ୍ରମିତ ରୋଗୀ ଏଠାରେ ରହି ଚିକିତ୍ସିତ ହେଉଛନ୍ତି। ହେଲେ ଏଠାରେ ରହୁଥିବା ରୋଗୀଙ୍କୁ ଆବଶ୍ୟକ ପିଇବା ପାଣି ମିଳୁନି କି ସଫେଇ ମଧ୍ୟ ହେଉନି। ଏଠି ସେଠି ପଡ଼ି ରହିଛି ଖାଇବା ପତ୍ର। ଏମିତିକି କିଛି ମହିଳା ଏହାକୁ ନେଇ ଅଭିଯୋଗ କରିବାରୁ ସେମାନଙ୍କୁ ଦୁର୍ବ୍ୟବହାର ଓ ଅଶ୍ଳୀଳ ଇଙ୍ଗିତ କରାଯାଉଥିବା ଅଭିଯୋଗ ହୋଇଛି। ପାଇଖାନା ଓ ଗାଧୁଆ ଘର ଠିକ୍ ଭାବେ ସଫେଇ ତ ଦୂରର କଥା, ବହୁ ସମୟରେ ଟ୍ୟାପ୍ରେ ଆଦୌ ପାଣି ଆସୁନାହିଁ। ଘଟଣା ନଜରକୁ ଆସିବା ପରେ ବ୍ରହ୍ମପୁର ଅତିରିକ୍ତ ଉପଜିଲ୍ଲାପାଳ ସେଠାକୁ ଯାଇ ତଦନ୍ତ କରିବା ସହ ସମସ୍ୟା ସୁଧାରିବା ପାଇଁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ରୁମ୍ ନମ୍ବର B10ରେ, ବେଡ୍ ନମ୍ବର 74ରେ ଆମେ ସଫାସୁତୁରା କରିବା ପାଇଁ ମଲ୍ଟିପଲ୍ ଟାଇମ୍ସ ଇନଫର୍ମ କରୁଛୁ, ହ୍ୱାଟ୍ସଆପ୍ରେ ମେସେଜ୍, ଟ୍ୱିଟ୍ କଲୁ, ସବୁ କଲୁ। ଖାଲି କହୁଛନ୍ତି ଆମେ ଆସିବୁ, ଠିକ୍ କରିବୁ, ଆସିବୁ, ସଫା କରିବୁ। ଟିଲ୍ ଟାଇମ୍ କିଏ ବି ଆସିନାହାନ୍ତି। ଓଲଟା କହୁଛନ୍ତି କି ଷ୍ଟାଫ୍ ନାହାନ୍ତି, ହଁ ଆସୁଛନ୍ତି, ହଁ ଆସୁଛନ୍ତି କହିକି ଏ ଅବସ୍ଥାରେ ଆମର ଏଇଠି ଆମେ ସେ ରହୁଛୁ ଏଇଠି।
ଦୁର୍ଗନ୍ଧ, ଭୟଙ୍କର ଦୁର୍ଗନ୍ଧ ହେଉଛି।
ଏତେ ମାନେ ଏର ସ୍ମେଲଟା ଏତେ ପଞ୍ଜେଣ୍ଟ ସ୍ମେଲ୍ ହେଇଗଲାଣି, ମାନେ ଲୋକମାନେ ଆଉ କୋଭିଡ଼ରେ ଠିକ୍ କ'ଣ ହେବେ, ଏ ଇନଫେକ୍ସନରେ ମରିଯିବେ। ଆମେ ରିକ୍ୱେଷ୍ଟ କଲୁ କି ଆମକୁ ବେଶୀ ଖାଇବା ଦରକାର ନାହିଁ, ଲିମିଟେଡ଼ ଖାଇବା ଦରକାର, ସଫାସୁତୁରା ଟିକେ କରିକି ରଖ, ପ୍ଲସ୍ ଆମକୁ ଟିକେ ଗରମ ପାଣି ଏ ଜିନିଷ ଦିଅ। କିଏ ସେ ତ ରେସ୍ପନ୍ସ ନାହିଁ, ହଁ ଦେବା, ହଁ ଦେବା କରିକି ଏ ଯାଏଁ କିଛି ରେସ୍ପନ୍ସ ନାହିଁ। ବାଧ୍ୟ ହେଇକି ଟୋଲ୍ ଫ୍ରି ନମ୍ବର କଲ୍ କଲୁ। ଟୋଲ୍ ଫ୍ରି ନମ୍ବର ଆକୁ ନମ୍ବର ଦେଲା। କିଏ ନିଜ ଉପରେ ରେସ୍ପନ୍ସିବିଲିଟି ନେଉନାହାନ୍ତି। ରେସ୍ପନ୍ସିବିଲିଟି ଖାଲି ଫ୍ଲୋ କରିକି ଅନ୍ୟ ଉପରେ କହୁଛନ୍ତି। ଆମେ ସିକ୍ୟୁରିଟି ଗାର୍ଡ଼ କହୁଛି ଆମେ ସୁଇପର ନାହିଁ, ଖାଇବାବାଲା କହୁଛି ଆମେ ସୁଇପର ନାହିଁ, ଆମେ କରିବୁନୁ। ଆଉ କରିବ କିଏ? ଆମକୁ କୁହ, ଆମେ କରିବୁ ନାହିଁ ତ ଆମେ କର, ଆମକୁ କିଟ୍ ଫିଟ୍ ଦେଇଦିଅ, ଆମେ ସବୁ କରିବୁ, ସେ ବି ରାଜି ଅଛୁ। ତ ଆଟଲିଷ୍ଟ କିଛି ତ କର, ଏ ଗନ୍ଧିଆ ରଖିବା ଦରକାର ନାହିଁ। ଅର୍ ଆମକୁ ଡିସଚାର୍ଜ କରିଦିଅ। ବିନା ଟେଷ୍ଟ ରିପୋର୍ଟରେ, ବିନା ପଜିଟିଭ୍ ରିପୋର୍ଟରେ ଆମକୁ ଉଠେଇକି ଆଣିଛ। ଏଇଟା କେଉଁ ଟାଇପ୍ର ଏଇଟା ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି? ଏଇଟା ବିଲକୁଲ ରୁଲ୍ରେ ନାହିଁ। ଯଦି ଆମକୁ ନେଇଛ, ଗୋଟେ PDF file ବନେଇଛ, ଆଟଲିଷ୍ଟ ସେଇଥିରେ ଟେଷ୍ଟ ପଜିଟିଭ୍ ନେଗେଟିଭ୍ ସେଇଟା ବି ଆଣ, ସେଇଟା ନାହିଁ। ଖାଇବା ପିଇବା ଦେଉଛ ଏଠି, ଭଲରେ ଦିଅ, ନାହିଁ। ପାଣି ଅସୁବିଧା, ୱାସରୁମ୍ ନାହିଁ, ପୁରା ଗନ୍ଧିଆ ଅବସ୍ଥାରେ ପୁରା ରଖିଛନ୍ତି। ତ ଆଉ ସବୁଠୁ ଭଲ ଜିନିଷ ତ ଡକ୍ଟର ରାଉଣ୍ଡରେ ଆସୁନାହାନ୍ତି ଆଜ୍ଞା। ମାନେ ଯେଉଁ ନର୍ସେସ୍ ମାନେ କହୁଛନ୍ତି କି ଆମେ ଡକ୍ଟର ଏଠି। ଡକ୍ଟର କେମିତି? ଯେଉଁମାନେ ଡୋଜେସ୍ ଜାଣିନାହାନ୍ତି, ମେଡ଼ିସିନରେ ଡୋଜ୍ ଆଟଲିଷ୍ଟ ଜାଣିବା କଥା, ସେ ବି ଜାଣିନାହାନ୍ତି। ବିନା ଡୋଜ୍ରେ କ'ଣ ଖାଇବ, କେତେ ଆଣ୍ଟିବାୟୋଟିକ୍ ଖାଇବ, କିଛି କିଛି କହୁନାହାନ୍ତି। ବା ଜବରଦସ୍ତି ଘରେ ଗୋଟେ ଟୋଟାଲ ପୁରା କାମ କରି ଚାଲିଛନ୍ତି କି ହଁ ଆମେ କରୁଛୁ, ଆମେ କରୁଛୁ, ବଟ୍ କରିବାର ଅଛି ଏଇଟାରେ ଚାଲିଛି।
କନିଷି ପାଲୁର ହିଲ୍ କୋଭିଡ଼ କେୟାର ହସ୍ପିଟାଲରେ ଗୋଟେ ପେସେଣ୍ଟ ଅଛି, କିନ୍ତୁ ଆମର ବିନା ସିମ୍ପଟମ୍ସରେ ଯଦିବା କିଛି ପଜିଟିଭ୍ ବାହାରିଛି, ଏଇଠିକି ଆଣିଛୁ। ବର୍ତ୍ତମାନ ଭଲ ପୋଜିସନ୍ ଥିଲେ ମଧ୍ୟ ସେମାନଙ୍କୁ ୱେଲ୍ ଆଣ୍ଡ ଗୁଡ୍ ଟ୍ରିଟମେଣ୍ଟ କରୁନାହାନ୍ତି। କିନ୍ତୁ ଆଜି ଗୋଟେ ଭାଇଲେନ୍ସ ଏଠି କ୍ରିଏଟ୍ କଲା, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଆମର ଗୋଟେ ପେସେଣ୍ଟ, ଲେଡ଼ିଜ୍ ପେସେଣ୍ଟକୁ ସେମାନେ ଯାଇ ତାଙ୍କର ଗ୍ରିଭେନ୍ସ ଜଣାଇଲେ, ସେମାନେ ମିସବିହେଭ୍ କଲେ, ତମେ ଆମ ପାଖରେ ଆସିକି ରୁହ, ଏବଂ ରଡ଼୍ ଫଡ଼ ଧରି ବାହାର କରି ଆଣିଲେ। ସବୁ ଜଗିଲେ, ଆସ ଏଠିକି ଆସ, ତମ ପିଟାପିଟି କରୁ ବୋଲି କହିଲେ। ଏ ଜିନିଷଟା ଗଞ୍ଜାମ କଲେକ୍ଟର ଜାଣୁଛନ୍ତି ନା ନବୀନ ପଟ୍ଟନାୟକଙ୍କର ଆଉ କ'ଣ ଇଙ୍ଗିତ ଅଛି ଯେ ଏମାନଙ୍କୁ ନେଇକରି ମାର ବୋଲି କୁହାଯାଉଛି? ସେଥିଲାଗି ଆମର ଦାବି, ଯାହାଫଳରେ ଏଇ ଯେଉଁ ଜିନିଷ କାହିଁକି ଏଇଟା ଆଣିକି ରଖୁଛନ୍ତି ଆଉ ପ୍ରପରଲି ଟ୍ରିଟମେଣ୍ଟ କାହିଁକି କରାଯାଉନି? ଖାଇବା ପିଇବା ତ ଛାଡ଼ନ୍ତୁ, ଯାହା ତ ଦେଉଛନ୍ତି ସେ ଯେଉଁ ପଶୁଠୁ ଖାଦ୍ୟଠୁ ଭିନ୍ନ। ଆଉ ବର୍ତ୍ତମାନ ତ ଆପଣ ଭିଡ଼ିଓ ଦେଖିପାରିବେ, ବିଭିନ୍ନ ପ୍ରକାର ଯେଉଁ ସରାଉଣ୍ଡିଂରେ ଯେମିତି ପଡ଼ିଛି ଆପଣଙ୍କର ଅଳିଆ ଆବର୍ଜନା, ଭଲ ପେସେଣ୍ଟ ବି ସେ ନିଶ୍ଚିତ କରୋନା ପେସେଣ୍ଟ ହେଇକିରି ଯିବ। ହେଲେ ଏଇଟା କରୋନା ପିଓର ହସ୍ପିଟାଲ କରିଛନ୍ତି ନା କରୋନା କ୍ରିଏଟ୍ ହସ୍ପିଟାଲ କରିଛନ୍ତି? ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଆମେ ତ ଭଲରେ ଥିଲୁ, ସେ ପଦା ଲୋକକୁ ଆପଣ ଏଇ ଗଞ୍ଜାମ କଲେକ୍ଟର କାହିଁକି ଆଣିକିରି ଆମ ଭିତରୁ ମାରିଲେ? ଯାହାଫଳରେ ଆମେ ଯେଉଁ ଟାଇପ୍ର ସେଇଟା କଲେ, ବର୍ତ୍ତମାନ ଏଇ ଟାଇପ୍ର କରିଦେଇକିରି ବର୍ତ୍ତମାନ ଆମକୁ ଆଉଥରେ ଗୋଟେ ନୂଆ କ୍ରିଏଟ୍ କରିକିରି ଆହୁରି ଅଧିକ ପେସେଣ୍ଟ ହେବା ପାଇଁ ଆପଣଙ୍କର ବୋଧେ ରାଜକୋଷରୁ ପଇସା ଚୋରେଇ ଖାଇବା ପାଇଁ ବୋଲି ଏଇଟା ହେଉଛି ଗୋଟେ ପଲିସି ଆପଣଙ୍କର।